ଖେଳ ଖେଳିଦେଲେ ଋତୁରାଜ ବାବୁ। ୟାର ରିସିପ୍ଟ ବି ଅଛି। ପୁରା ଘଟଣାଟା ନା ପୁରା କଞ୍ଚା ହେଇଗଲା।
କାହାକୁ ଫୋନ କରୁଛନ୍ତି ଆପଣ? କାହାକୁ ଫୋନ କରୁଛନ୍ତି ଆପଣ କୁହନ୍ତୁ।
ହ୍ୟାଲୋ।
ବିନୟ ସାହୁ କହୁଛନ୍ତି?
ହଁ, କହୁଛି।
ଜାଜ ସାମଲ। ଆଚ୍ଛା, ଗୋଟେ କଥା କହିଲେ, ଆପଣ ୟା ଭିତରେ ରାୟ ଚୌଧୁରୀ ଘରକୁ କୌଣସି ଟଙ୍କା ଆଡଭାନ୍ସ କରିଛନ୍ତି? I mean ଅଗ୍ରିମ?
ହଁ, ଦେଇଥିଲି।
ହଁ, କଳା ଟଙ୍କା।
କଳା ମାନେ କ୍ୟାସ୍ ଦେଇଛି ତ।
ତାହେଲେ କେତେ ଟଙ୍କା ଦେଇଛନ୍ତି? 4.5 ଲକ୍ଷ ଟଙ୍କା।
ନା, 5 ଲକ୍ଷ।
Thank you for the information. ତାମାନେ 50,000 ଟଙ୍କା ନାହିଁ। ଚିରଞ୍ଜିତ, ଋତୁରାଜ ବାବୁ, ବିପଦରେ ଅଛନ୍ତି ଆପଣ, ମସ୍ତ ବଡ଼ ବିପଦରେ ଅଛନ୍ତି। ସାଧୁ ଭାଇ।
ହଁ, କୁହ।
ମୁଁ ଯାହା ସନ୍ଦେହ କରୁଛି, ସବୁଦିନ ଏଇ ରକ୍ତର ଦାଗ।
ହଁ, ହଠାତ୍ କ'ଣ ପାଇଁ?
ମତେ ଲାଗୁଛି ଏଇ ରବି ବାବୁଙ୍କର ଚିତ୍ରାଙ୍ଗଦା, ରବି ବାବୁଙ୍କର ଚିତ୍ରାଙ୍ଗଦା ଭିତରେ ଲୁଚି ରହିଛି ସୁରୂପା ଆଉ କୁରୂପାର ରହସ୍ୟ।
ଦିଦି, ଆପଣଙ୍କର ଫୋନ୍ ଆସିଛି।
ହ୍ୟାଲୋ, କିଏ କହୁଛନ୍ତି?
ମରିବେ ଆପଣ। ସେ ଝିଟି ପିଟିକୁ ଏଠୁ ଚାଲିଯିବାକୁ କୁହନ୍ତୁ ଆପଣ। କୋଉ ଗୁଇନ୍ଦାର ଆବଶ୍ୟକତା ନାହିଁ। ଏଇଟା ହଉଛି ଗୋଟାଏ ଅଭିଶାପ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? କିଏ କହୁଛନ୍ତି?
ଗୋଡ଼ରେ ଗୁଳି ବାଜିଛି, ଏଥର ମୁଣ୍ଡରେ ଗୁଳି ବାଜିବ, ନହେଲେ ବିଷ ଦେଇକି।
ଆପଣ କିଏ କହୁଛନ୍ତି କୁହନ୍ତୁ, କୁହନ୍ତୁ, ଆପଣ କିଏ କହୁଛନ୍ତି?
ଦିଦି, ଦିଦି, ଆସ୍ତେ ଆସ୍ତେ ଆସ୍ତେ।
ସୁରୂପା କୁରୂପା, ସେ ଜ୍ୟାସ୍ ସାମଲକୁ କହିଦବ, ଏଠି ଲାଶ ଗଡ଼େଇ ଦେବି। ଥରେ ସିନା ବଞ୍ଚିଗଲ, ହେଲେ ସବୁବେଳେ ଭାଗ୍ୟ ସାଥ ଦବନି, ବୁଝିଲ? ଏଥର ମରିବ, ନିଶ୍ଚୟ ମରିବ।
ଆପଣ କୁହନ୍ତୁ, ଆପଣ କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
ଦିଦି, ଶାନ୍ତ ହୁଅ। ଦିଦି, ଦିଦି, ଶାନ୍ତ ହୁଅ ଦିଦି।
କିଏ କହୁଛନ୍ତି କୁହନ୍ତୁ, କାହିଁକି ଆପଣ ଏମିତି କହୁଛନ୍ତି?
ଦିଦି, ଶାନ୍ତ। ଦିଦି, ଶାନ୍ତ ହୁଅ।
ହ୍ୟାଲୋ, କୁହ, ତମେ କିଏ କହୁଛ?
ଦିଦି।
ହ୍ୟାଲୋ, କିଏ କହୁଛ କୁହ। ହ୍ୟାଲୋ,
ମଲ୍ଲିକା ମ୍ୟାମ୍, ମଲ୍ଲିକା ମ୍ୟାମ୍, କଣ ହେଇଛି?
ପୁଣି ମତେ ଥ୍ରେଟ୍ କରୁଛି, ଦେଖ। ପୁଣି ମତେ।
ହଁ ହଁ ହଁ, ଦେଖୁଛି। କିଏ କହୁଛନ୍ତି? ହ୍ୟାଲୋ, ଶୁଣିପାରୁଛନ୍ତି? ଚେକ୍ କର, ଇମିଡିଏଟଲି ନମ୍ବରଟା ଚେକ୍ କର।
ଏବେ ଚେକ୍ କରୁଛି।
ଆପଣ ଫୋନଟାକୁ ନେଇଯାଇଛନ୍ତି, ନମ୍ବରଟାକୁ ଏବେ ଚେକ୍ କରୁଛନ୍ତି। ଆପଣ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଏବେ ଆପଣ ମତେ କହିଲେ, କଣ କହିଲେ? ଆପଣଙ୍କୁ ଧମକ ଦଉଥିଲେ, କଣ କହୁଥିଲେ ଫୋନରେ?
ଜୟସ୍, ମତେ ମାରିଦେବେ ସେମାନେ। ସେ କହିଲା ତମକୁ ବି ମାରିବେ। ଆଉ କହୁଥିଲା ଆଉ ସ୍ୱରୂପା କୁରୂପା।
ୟେସ୍, ମୁଁ ଠିକ ଧରିଛି, ମୁଁ ଠିକ ଧରିଛି। ସାଧୁ ଭାଇ, ମୁଁ ଯଦି କିଛି ଭୁଲ ନ କରୁଥାଏ ତାହେଲେ ଆପଣ ଯୋଉ ଫୁଟ ପ୍ରିଣ୍ଟଟା ପାଇବେ ତା ଭିତରେ ଗୋଟିଏ ଫୁଟ ପ୍ରିଣ୍ଟ ତ ଅବଶ୍ୟ ପାଇବେ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ସାର୍, ଧରନ୍ତୁ। ଦିଦି, ମଲ୍ଲିକା ମ୍ୟାମ୍, କଣ ହେଲା ଆପଣଙ୍କର? ଆପଣଙ୍କୁ କଷ୍ଟ ହଉଛି କି?
ବହୁତ ପେନ୍ ହଉଛି, ଗୋଡ଼ଟା ବହୁତ ପେନ୍ ହଉଛି।
ବୁଝିପାରୁଛି, ଆପଣ ଚିନ୍ତା କରନ୍ତୁନି, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ତମେ ନଥିଲେ ତ ଆଜି ମୁଁ ମରି ଯାଇଥାନ୍ତି ଜାସ୍।
ନା ନା, ମୁଁ
ଏସବୁ କଣ ହଉଛି ଏଠି? ଏସବୁ କଣ ହଉଛି?
ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କରୁଛି। Don't worry ma'am, ମୁଁ ଆପଣଙ୍କ ପ୍ରୋଟେକ୍ସନର ବ୍ୟବସ୍ଥା କରୁଛି, don't worry. ତାମାନେ ପ୍ରକୃତ ରହସ୍ୟଟା ଏଇଠି ଅଛି, ଏଇଠି ହିଁ ଅଛି।
କଣ ହେଇଛି କଣ?
ମଲ୍ଲିକା ମ୍ୟାମ୍, ଶାନ୍ତ ହେଇଯାଆନ୍ତୁ।
ଏ ଗୁଳିର ଶବ୍ଦ କୋଉଠୁ ଆସିଲା?
ଗୁଳିର ଆବାଜ ଶୁଣିଲି, ଏଠି ସବୁ କଣ ହଉଛି?
ଯାହା ସବୁ ହଉଛି ତାର କାରଣ ଋତୁରାଜ, ଋତୁରାଜ ବସନ୍ତ, ଠିକ ତ?
ମାନେ?
କିନ୍ତୁ ଋତୁରାଣୀଟା କି?
ଏତେ ଭାବୁଛ କ'ଣ କୁହ ତ? କ'ଣ ହେଲା ଆଜି ଅନ୍ୟମନସ୍କ ଭାରି? କ'ଣ ହେଇଛି ତମର କୁହ?
ଭାବୁଥିଲି ସ୍ୱୟମ୍ଭୁ। ଆଚ୍ଛା, ତମେ କେବେ ମାଛ ଧରିବା ଦେଖିଛ?
ହଁ, ଦେଖିବିନି କାହିଁକି?
ଜାଣିଛ, ଦିଟା ଉପାୟରେ ମାଛ ଧରାଯାଏ। ଗୋଟେ, ପାଣି ଭିତରେ ଗୋଟେ ବଂଶୀ ପକେଇଦେଲେ, ତାପରେ ଧୈର୍ଯ୍ୟ ଧରିକି ବସି ରହିଲେ ଗୋଟେ ନିର୍ଦ୍ଦିଷ୍ଟ ମାଛ ଧରା ପଡ଼ିଯାଏ। ଆଉ ଦ୍ୱିତୀୟ, ପାଣି ଭିତରେ ଜାଲ ପକେଇବା। ଏବେ ପାଣି ଭିତରେ ଜାଲ ପକାଯାଉଛି ସ୍ୱୟମ୍ଭୁ। ବହୁତ ଗୁଡ଼େ ମାଛ ଧରା ପଡ଼ିବାର ଅଛି। ତାପରେ ମାଛ ଗୁଡ଼ାକୁ ଜଷ୍ଟ ଛଟପଟ କରିକି ମାରି ଦିଆଯିବ।
କ'ଣ କହୁଛ ତମେ? କାହା କଥା କହୁଛ? କୋଉ ମାଛ ବିଷୟରେ କହୁଛ ତମେ?
କାହିଁକି ସ୍ୱୟମ୍ଭୁ, ବୁଝିପାରୁନ? ଏ ତାଲିକାର ଉପରେ ରହିଛନ୍ତି କୌଶିକି ମହାନ୍ତି, ଆଉ ତାପରେ ହିଁ ଅଛନ୍ତି ମୋ ବିଲଭଡ ହଜବେଣ୍ଡ ସ୍ୱୟମ୍ଭୁ ମହାନ୍ତି, ଆଉ ତାପରେ ଅଛି ମୁଁ ଜାଗୃତୀ ମହାନ୍ତି ଓରଫ ଜାସାମଲ।
ବାରମ୍ବାର ତମେ ଏଇ କଥା କହୁଛ କ'ଣ ପାଇଁ?
ତାର କାରଣ ସ୍ୱୟମ୍ଭୁ, ଏଇଟା ବହୁତ ବଡ଼ ଟ୍ରାପ୍। ମୁଁ ବୁଝିପାରୁଛି ସେ କଥା। ଆଉ ତମେ କାହିଁକି ବୁଝିପାରୁନ ଯେ ସେମାନେ ମାରିବାକୁ ଚେଷ୍ଟା କରିବେ? ସେମାନେ ଜଷ୍ଟ ମାରିବାକୁ ଚେଷ୍ଟା କରିବେ ସ୍ୱୟମ୍ଭୁ। ବଟ୍ ଆମକୁ ଯେମିତି ବି ହଉ ଏ ଜାଲ କାଟି ବାହାରିବାକୁ ପଡ଼ିବ ସ୍ୱୟମ୍ଭୁ। ବଟ୍ ସେ ଗୋଟିଏ ସୋର୍ସ ମୁଁ କିଛି ହେଲେ ବି ବୁଝିପାରୁନି। କିନ୍ତୁ ମୁଁ ଏଇଟା ବୁଝିପାରୁଛି ଯେ ଏଇଟା ବହୁତ ଗୁଡ଼େ ମୁଣ୍ଡ ମିଶିକି କରିଥିବା ଗୋଟେ ପ୍ଲାନ୍। ବହୁତ ଜଣ ଇନଭଲ୍ଭ ଅଛନ୍ତି ଏଥିରେ। ବଟ୍ ସେମାନେ ମତେ ଚିହ୍ନି ନାହାନ୍ତି। ସେମାନେ ଏଇ ଜାଲ ସାମଲକୁ ଏ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ଜାଲ ସାମଲ ଯଦି ଥରେ ଆକ୍ସନ୍ କରେ ନା, ଏମାନେ ସମସ୍ତଙ୍କୁ ନା ଜଷ୍ଟ ଏକାବେଳକେ ଧୋଇ ପକେଇବ। ଜଷ୍ଟ ଖୋଜି ପାଇବେନି କେହି, ଏମାନଙ୍କୁ କେହି ଖୋଜି ପାଇବେ ନାହିଁ। ବଟ୍ ମୋର ଟେନସନ୍ ହେଉଛି କେବଳ ଜଣଙ୍କୁ ନେଇ, ବଡ଼ ବାପାଙ୍କ ପାଇଁ।
ଜସ୍,
ହଁ, କୁହନ୍ତୁ।
ତୁମର ଧାରଣା ସମ୍ପୂର୍ଣ୍ଣ ଠିକ।
କୋଉ କଥା ମାନେ କୋଉ ଧାରଣା କଥା କହୁଛନ୍ତି ଆପଣ?
ସେଇ ଫୁଟପ୍ରିଣ୍ଟ ସବୁ କଲେକ୍ଟ କରାହେଇଥିଲା।
ଆଚ୍ଛା,
ଆଉ ସେଥିରୁ
ସେଗୁଡ଼ାକରୁ କ'ଣ ମିଳିଲା?
ଅବିଶ୍ୱାସ।
ମାନେ?
ମାନେ ତମେ କଳ୍ପନା ବି କରିପାରିବ ନାହିଁ। ଅନେକ ଗୁଡ଼ିଏ ଫୁଟପ୍ରିଣ୍ଟ ମିଳିଛି, କିନ୍ତୁ ତା ଭିତରୁ ଗୋଟିଏ ବହୁତ ବହୁତ ପାୱାରଫୁଲ, ପୁରାପୁରି ଅନ୍ୟ ପ୍ରକାରର।
କେମିତିକା?
ସେଟା କୌଣସି ମଣିଷର ପାଦଚିହ୍ନ ନୁହେଁ।
କ'ଣ କହୁଛନ୍ତି? ମଣିଷର ପାଦ ନୁହେଁ ମାନେ? ଆନିମାଲ ପଶିଗଲେ ନା କ'ଣ? ମଣିଷର ପାଦ ନୁହେଁ ମାନେ? ଗୋଟେ ଘର ଭିତରେ ଆଉ କାହାର ପାଦ ଚିହ୍ନ ପାଇବେ ଆପଣ?
କୃତ୍ରିମ ପାଦ।
କ'ଣ କହୁଛ କ'ଣ ତମେ?
ୟେସ୍, କୃତ୍ରିମ ପାଦ।
ଚମତ୍କାର। I am proud of you, my dear. ତମ ଭଳି ଅଫିସର ଯେକୌଣସି ଡିପାର୍ଟମେଣ୍ଟ ପାଇଁ ଗର୍ବ। ଆଚ୍ଛା, ଜଷ୍ଟ ତମେ ବୁଝିଲ କେମିତି?
ସେଇ ତ ସିକ୍ସ ସେନ୍ସ। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଗୋଟିଏ ପାଦ ନା ଦୁଇଟା ପାଦ?
ଦିଟା ପାଦ।
ଚମତ୍କାର, ଚମତ୍କାର।
କିଛି ତ ବୁଝିପାରୁନି ମୁଁ। ଦିଟା ପାଦ ଆସିଲା କୁଆଡୁ ସେଠି? କୃତ୍ରିମ ପାଦ କଥା ଆସିଲା କୋଉଠୁ ସେଠି?
ଆସୁଛି ତ ସ୍ୱୟମ୍ଭୁ, ଆସୁଛି। ଏଇଠି ହିଁ ତ ରହସ୍ୟ।
ମୋର ଭୟ ହେଉଛି କେବଳ ସେଇ ଜାଗୃତି। ପୁରା ବାଘର ମସ୍ତିଷ୍କ, ଅସମ୍ଭବ ତୀକ୍ଷଣୀୟ ବୁଦ୍ଧି, ସେଇଟା ହିଁ ଚିନ୍ତା। ଯୋଉ ହାତରେ ପରିବା କାଟେ, ମାଛ କାଟେ, ରୋଷେଇ କରେ, ଘର କାମ କରେ, ସେଇ ପୁଣି ରିଭଲଭର ଚଲାଏ। ଅବ୍ୟର୍ଥ ଲକ୍ଷ୍ୟ, ତା ଉପରେ ତାର ବ୍ରେନ୍। ଆମେମାନେ ଯାହା ଦେଖିପାରୁନା, ତା ଉର୍ଦ୍ଧ୍ୱକୁ ଯାଇ ସିଏ ଦେଖିପାରେ, ଆଉ ସେଇଟା ହିଁ ଭୟ।
ଭୟ କଲେ ତ ଚଳିବନି ଦେବୁ ବାବୁ। ମୁଁ ଜାଲ ପକେଇ ଦେଇଛି, ଏବେ କେବଳ ତମର ଜାଲ ଗୋଟେଇବାର କାମ। ଏଥର ଯେମିତି କୌଣସି ଭୁଲ ନ ହୁଏ।
ନା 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 ନା, କୌଣସି ଭୁଲ ହବନି। କମ୍ପାନୀର ଷ୍ଟ୍ରକ୍ଚର ବଦଳିଯିବ ଆର ବର୍ଷକୁ। ଏଇ କୌଶିକି ମହାନ୍ତି ନଥିବ, ମରିଯିବ। ଆଉ ତା ସହିତ ଜସ୍ ସାମଲ। ବହୁତ ହିସାବ କିତାବ ବାକି ଅଛି। ହଁ, ଏଇ ଡିପାର୍ଟମେଣ୍ଟର ପାୱାର ଦେଖେଇ ମୋତେ ବହୁତ ହୀନସ୍ତା କରିଛି ସେ। ହଁ, ସେଇ ଜେଲ୍ କଷ୍ଟଡି ଭିତରେ କଟେଇଥିବା ଦିନ ଗୁଡ଼ାକ ମୁଁ ଭୁଲିନି। ଇନଫ୍ୟାକ୍ଟ ଆଜି ବି ସେ ଥ୍ରେଟ୍ କରିଛି। କ'ଣ ଭାବିଛି ସେ? ହଁ, କ'ଣ ଭାବିଛି ସିଏ? ଘରେ ବାହାରେ ଚାରିଆଡ଼େ ଖାଲି ବାଧା ସୃଷ୍ଟି କରିବ। ସେଇଟା ମୁଁ ହବାକୁ ଦେବିନି, ହବାକୁ ଦେବିନି। ଏକାପରେ ମାରିଦେବି ତାକୁ। ଏ ଲକ୍ଷ୍ମଣ,
ହ୍ୟାଲୋ, କ'ଣ ହେଲା? କ'ଣ ହେଲା କ'ଣ?
ଗୋଟେ ମିନିଟ୍। ଏଇ ଏଇ, କ'ଣ ଶୁଣିଛୁ? କ'ଣ ଶୁଣିଛୁ ତୁ?
ଏଇ ଯୋଉ ଆପଣ ଯୋଉଟା କହିଲେ।
କିଛି ଶୁଣିନୁ ତୁ, କିଛି ଶୁଣିନୁ ତୁ, କିଛି ଶୁଣିନୁ। ଆଉ ଯଦି ଶୁଣିଥିବୁ, ଏକା ଥରକେ ତତେ ମାରିଦେବି କହିଦଉଛି, ସୁଟ୍ କରିଦେବି ତତେ କହିଦଉଛି।
ମୁଁ ଏ ଘରର ଲୁଣ ଖାଇଛି।
ଲୁଣ?
ଜ୍ୱାଇଁ ବାବୁ, ନିଜର ରାଗ ଏମିତି ଦେଖେଇବେନି କହିଦଉଛି। ମୁଁ ଏ ଘରର ସିକ୍ୟୁରିଟି ଇନଚାର୍ଜ। ମୁଁ ଯଦି ହାତ ଉଠେଇବି।
Hello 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 Debu, hello Debu, Debu କ'ଣ ହେଇଛି?
ଏଇ ସିକ୍ୟୁରିଟି ଇନଚାର୍ଜ ଲକ୍ଷ୍ମଣ ସବୁ ଶୁଣି ସାରିଛି, ମୁଁ ପରେ ଫୋନ କରୁଛି। ଏଇ, କ'ଣ ଚାହୁଁଛୁ ତୁ? ହଁ, କ'ଣ ଚାହୁଁଛୁ ଲକ୍ଷ୍ମଣ? ଏସବୁ ଘଟଣା ଭିତରେ ତୁ ପଶନି ଜମା। ବହୁତ କଷ୍ଟରେ ସବୁ ଯାକ ମାଛକୁ ଗୋଟିଏ ଜାଗାକୁ ଆଣିଛି, ସବୁ ଭାଙ୍ଗିଦେନା, ନହେଲେ କିନ୍ତୁ ସବୁଠାରୁ ଆଗେ ତୋର ଲାଶ ଉଠିବ। ବହୁତ ଜଣ ଇନଭଲ୍ଭ ଅଛନ୍ତି ଏଥିରେ। ବି କେୟାରଫୁଲ ଲକ୍ଷ୍ମଣ ବାବୁ। ଆଉ ଏସବୁ ଲୁଣ ଫୁଣ ଯାହା ସବୁ ଖାଇଛ ନା, ଭୁଲିଯାଅ, ଭୁଲିଯାଅ, ସାବଧାନରେ ରହିବ। ହ୍ୟାଲୋ,
ଦିବ୍ୟା କହୁଛି। ସିକ୍ୟୁରିଟି ଇନଚାର୍ଜକୁ ଫୋନଟା ଦିଅ ବର୍ତ୍ତମାନ।
ରବିବାବୁଙ୍କର ଅସାଧାରଣ ସୃଷ୍ଟି ଚିତ୍ରାଙ୍ଗଦା, ଜଣେ ସୁରୂପା ଆଉ ଜଣେ କୁରୂପା, ଆଉ ଏଠି ଜଣେ ଋତୁରାଜ ଆଉ ଜଣେ ଋତୁରାଣୀ।
କ'ଣ କହୁଛ ତମେ ଜାଗୃତି? ଏ ଋତୁରାଣୀ ତ ଅନେକ ବର୍ଷ ପୂର୍ବରୁ ମରିସାରିଛନ୍ତି।
ନା ନା ସ୍ୱୟମ୍ଭୁ, ଏଇଠି ହିଁ ହଉଛି ଖେଳଟା। ସେ ଋତୁରାଣୀ ମରିନାହିଁ। I am sure ସେ ଋତୁରାଣୀ ବଞ୍ଚିଛି। ଆମକୁ ଆଜି ରାତିରେ ସେଠି ପହଞ୍ଚିବାକୁ ହବ।
ଆଜି ରାତିରେ?
ହଁ ସ୍ୱୟମ୍ଭୁ, ଆଜି ରାତିରେ।
ଜସ୍ କହୁଥିଲି କ'ଣ କି, କାଲି ସକାଳେ ଗଲେ।
ନା ସାଧୁ ଭାଇ, କାଲି ଆମର ଫ୍ୟାମିଲି ପିକନିକ୍। ଜାଣିନି ତାପରେ ଆଉ ନୂତନ ବର୍ଷର ସୂର୍ଯ୍ୟ ଦେଖିପାରିବି କି ନାହିଁ।
କ'ଣ କହୁଛ ତମେ? ମାନେ ତମେ ଏଇ କଥା କହୁଛ?
ହଁ ସାର୍, ତାର କାରଣ ଏଇଟା ବହୁତ ବଡ଼ ଗୋଟେ ପ୍ଲାନ୍।
କାହିଁକି ଚିନ୍ତା କରୁଛ? ଜାଗାଟାକୁ ବାହାର ପଟୁ ଘେରିକି ରଖ ନା।
ମୁଁ ଜାଣିଛି, କିନ୍ତୁ ମୁଁ ଏଇଟା ବୁଝିପାରୁନି ଯେ କୋଉ ପଟରୁ ଆକ୍ରମଣଟା କରାଯିବ। ତେଣୁ କାଲି ଯାଏ ମୁଁ ରିସ୍କ ନେଇପାରିବିନି। ରିସ୍କ ନେଇ ହବନି ସାର୍। ଯାହା କରିବା କଥା ଆଜି ରାତିରେ ହିଁ କରିବାକୁ ହବ।
କିନ୍ତୁ ଆଜି ରାତିରେ ତ ଋତୁରାଜର ଫଙ୍କସନ୍ ଅଛି।
ହଁ, ଆଜି ନହେଲେ ମୁଁ ବି ଟିକେ ନୃତ୍ୟ କରିଦେବି।
କ'ଣ କହୁଛ କ'ଣ ତମେ?
ହଁ ସ୍ୱୟମ୍ଭୁ, ଆଜି ନହେଲେ ମୁଁ ଟିକେ ରାତିରେ ନୃତ୍ୟ କରିଦେବି। ଋତୁରାଜ, ଋତୁରାଣୀ ଆଉ ଏଇ ଜାସ୍ ସାମଲ ଆଜି ତିନି ଜଣ ମିଶିକି ଏକା ସାଙ୍ଗରେ ମଞ୍ଚ କମ୍ପେଇବେ।
କ'ଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ସ୍ୱୟମ୍ଭୁ, ଶୋ ଆରମ୍ଭ ହେବ କେତେବେଳେ?
ପ୍ରୋଗ୍ରାମ ଆରମ୍ଭ 6ଟା, ଆଉ ନାଚ ଆରମ୍ଭ ହେଲା ବେଳକୁ ସେଇ 7ଟା ବାଜିବ।
ତା ମାନେ ହାତରେ ମାତ୍ର ଗୋଟିଏ ଘଣ୍ଟା ସମୟ ଅଛି।
କ'ଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। ଆଉ ଗୋଟେ ଘଣ୍ଟା ଅଛି ମାନେ?
ସଜ ହବାକୁ ତ ସମୟ ଲାଗିବ ସ୍ୱୟମ୍ଭୁ, ଆଜି ନାଚିବାକୁ ପଡ଼ିବ ନା।
Are you serious?
Yes, ମୁଁ ସିରିୟସ୍।
ସ୍ୱୟମ୍ଭୁ, ଜାସ୍ ଯେତେବେଳେ ଭାବୁଛି ତମେ ମୁଣ୍ଡ ଖରାପ କରନି। କେହି ଖୋଜିକି ପାଇବେନି ତାକୁ।
ସାଧୁ ଭାଇ।
କ'ଣ?
ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛ?
ମୁଁ ଏବେ ଆସୁଛି। ସ୍ୱୟମ୍ଭୁ, hurry up, hurry up.
ଭାରି ଅଜବ ଟାଇପ୍ର ଝିଅଟା ଇଏ। ବଟ୍ କୃତ୍ରିମ ପାଦ ଏଇସବୁ କ'ଣ? ମାନେ ସତରେ କ'ଣ କେହି କୃତ୍ରିମ ପାଦରେ କିଏ ନାଚନ୍ତି ନା କ'ଣ?
କଥା କୁହ।
ଆପଣଙ୍କୁ ମୁଁ 20 ଲକ୍ଷ ଟଙ୍କା ଦେବି।
କ'ଣ?
20 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେବି, I promise. ଯାହା ଆପଣ ଶୁଣିଛନ୍ତି ସେଇଟା ଯେମିତି ଆଉ କେହି ଜାଣି ନ ପାରନ୍ତି, ମନେ ରହିଲା?
ଆପଣ କିଏ କହୁଛନ୍ତି?
ମୁଁ କିଏ କହୁଛି ସେଇଟା ଜାଣିବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯାହା କହୁଛି ସେଇଟା ଶୁଣି ରଖ। ଯଦି ଆପଣଙ୍କ ସିସିଟିଭିରେ ଦେବୁ ବାବୁଙ୍କର କୌଣସି କଥାବାର୍ତ୍ତା ଆସିଥିବ, ମାନେ ରେକର୍ଡ ହେଇଥିବ, ତାହେଲେ ସେଇଟା ଏବେ ଡିଲିଟ୍ କରିଦିଅ। ଆଜି ରାତିରେ 10 ଲକ୍ଷ ଟଙ୍କା ପହଞ୍ଚିଯିବ, ଆଉ ବାକି ଟଙ୍କା କାମ ହେଇଗଲା ପରେ। କ'ଣ ରାଜି?
ହଁ, ରାଜି।
ଦେବୁ ବାବୁଙ୍କୁ ଫୋନଟା ଦିଅ।
ହ୍ୟାଲୋ।
ଦେବୁ ବାବୁ, ସିଏ ରାଜି, 20 ଲକ୍ଷ ଟଙ୍କାରେ ବିକ୍ରି ହେଇଗଲା। ଏଇ ମୁହୂର୍ତ୍ତରେ ସବୁ ଫୁଟେଜ ଗୁଡ଼ା ଡିଲିଟ୍ କରିଦବ। ଏଇଟା ହିଁ ଡିଲ୍ ହେଇଛି।
Thank you so much.
କୌଶିକି ମହାନ୍ତି, ତୁମେ ଶେଷ। ସମରେଶ ଆଉ କଣ୍ଢେଇ ସବୁଦିନ ପାଇଁ ମୋର, I promise.
ଜସ୍ ସାମଲ, ତୁ ଶେଷ, କୌଶିକି ମହାନ୍ତି ବି ଶେଷ। ଏଥର କମ୍ପାନୀରେ ପକ୍କା ଗୋଟେ ପାଖାପାଖି ଜାଗା ମିଳିଯିବ ବାସ୍। ଆଉ ମେଜର ସେୟାର ତାକୁ ତ ମୁଁ ମୋ ନାଁରେ ଠିକ୍ କରିଦେବି। ଜସ୍ ସାମଲ।
Oh my God, oh my God! ଏଇ ତ ପ୍ରେସକ୍ରିପସନ, ଅପରେସନର ପେପର, ବହୁତ ବର୍ଷ ଆଗର। ୟେସ୍, ମୁଁ ଜାଣିଥିଲି ମେଡିକାଲ ହିଷ୍ଟ୍ରି, ୟେସ୍। ତା ମାନେ ମୁଁ ଯାହା ଭାବୁଥିଲି ଏକ୍ଜାକ୍ଟଲି ସେଇଆ। Oh my God, oh my God, ଏ ତ 2 + 2 = 22 ହେଇଗଲା।
ହଲିଲେ ଲାଶ ଗଡ଼ିଯିବ, ଲାଶ ଗଡ଼େଇ ଦେବି। ମୁଁ ଜାଣିଛି ତମେ ଗୋଏନ୍ଦା, ମୁଁ ଜାଣିଛି ତମେ ସନ୍ଦେହ କରୁଛ, ମୁଁ ଏଇଟା ବି ଜାଣିଛି ତମେ ସବୁ କଥା ଖୋଲିଦବ। ସେଇଥିପାଇଁ ଦୁଆର ଖୋଲିଥିଲି, ଜାଣିଥିଲି ତମେ ଆସିବ ବୋଲି। ଏଥର ତମ ଖେଳ ଶେଷ। ଇଏ ହେଇ ହେଇ
ଉଠେଇ ନିଅ, ଉଠେଇ ନିଅ ୟାଙ୍କୁ। ସ୍ୱୟମ୍ଭୁ, ଟିକେ ହେଲ୍ପ କରିଦେଲ। ତା ମାନେ ମୁଁ ଯାହା ଭାବୁଥିଲି ସେଇଟା ହିଁ ଠିକ୍। ଆଚ୍ଛା ସ୍ୱୟମ୍ଭୁ, ଏଠାରୁ ହଲରେ ପହଞ୍ଚିବାକୁ କେତେ ସମୟ ଲାଗିବ?
କ'ଣ? ହାଫ୍ ଆନ୍ ଆୱାର ଭଳିଆ ଲାଗିବ। କ'ଣ ଲାଗି?
ପହଞ୍ଚିବାକୁ ତ ପଡ଼ିବ।
ପାରିବନି, ପାରିବନି, ସେଠି ପହଞ୍ଚି ପାରିବନି ତମେ। ଆଉ ଯଦି ବି ପହଞ୍ଚି ଯାଅ, ସେମାନେ ହଲରେ ପଶିବାକୁ ଦେବେନି। ହତ୍ୟାକାରୀକୁ ଖୋଜି ପାଇବନି, ପାଇବନି, ଖୋଜି ପାଇବନି, ପାଇବନି।
ତାହେଲେ କରାଳି ଚରଣ ବାବୁ, ଆପଣ ସ୍ୱୀକାର କରିନେଲେ ଯେ ଏଇଟା ହତ୍ୟା, ଏସବୁ ଅଭିଶାପ ଫଭିଶାପ କିଛି ବି ନୁହେଁ, ସେ ନା?
ମ୍ୟାଡାମ,